ବିଳମ୍ବ ହେଉଛି ପିସିସି ସଭାପତି ଚୟନ, ତୁଟୁଛି କଂଗ୍ରେସ ନେତାଙ୍କ ଆଶା ଭରସା। ତାରା ମାରିଲେ ଡାଇଲଗ୍, ବାଘ କେବେ ଖାଏନି ଘାସ। ଦେଲେ ଛାଡ଼ିବେନି, କିନ୍ତୁ ମାଗିବେନି କି ଲବି କରିବେନି। ସୋଫିଆଙ୍କ ମତ, ମୁଖିଆ ନଥିବାରୁ ହତାଶ ହେଉଛନ୍ତି କର୍ମୀ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ମୁରବୀ ଶୂନ୍ୟ କଂଗ୍ରେସ। ବରିଷ୍ଠଙ୍କଠୁ କନିଷ୍ଠ ଗୋଟିଏ ମତ, ଯାହାଙ୍କୁ କରିବା କଥା କରିଦିଅନ୍ତୁ। ପିସିସି ସଭାପତି ତାଲିକାରେ ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ କିଛି ନିଷ୍କର୍ଷ ବାହାରୁନି। କିଏ କହୁଛନ୍ତି ମହମ୍ମଦ ମୁକିମ ହେବେ, ପୁଣି କିଏ କହୁଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ହେବେ ପିସିସି ସଭାପତି। କିନ୍ତୁ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ମାରିଛନ୍ତି ଦମଦାର ଡାଇଲଗ୍, ବାଘ କେବେ ବି ଘାସ ଖାଏନି। ଅର୍ଥାତ୍ ଯଦି ତାଙ୍କୁ ପିସିସି ସଭାପତି ଦେଲେ ସେ ଛାଡ଼ିବେନି, କିନ୍ତୁ ମାଗିବେନି କି ଲବି କରିବେନି। ଚର୍ଚ୍ଚା ହେଉଛି କି ପିସିସି ସଭାପତି କୁଆଡ଼େ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ହେବେ। ଏ ପ୍ରଶ୍ନରେ ତାରା କହିଛନ୍ତି, ଯିଏ ହେଲେ ବି ଆମେ ସମର୍ଥନ କରିବୁ, କିନ୍ତୁ ନିହାତି ହେବା ଦରକାର। ଯେତେବେଳେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି, ସେତେବେଳେ ପିସିସି ସଭାପତି ଚୟନରେ କାହିଁକି ବିଳମ୍ବ ହେଉଛି ବୋଲି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ ମଧ୍ୟ ପ୍ରଶ୍ନ କରିଛନ୍ତି। ଯଦିଓ ସେ ନୂଆ କରି ବିଧାୟିକା ହୋଇଛନ୍ତି, କିନ୍ତୁ ସୋଫିଆ ଭଲ ଭାବେ ଅନୁଭବ କରିସାରିଲେଣି ଘରର ମୁରବୀ ନଥିଲେ ଅବସ୍ଥା କ'ଣ ହେବ। ସେ ନିଜ ଅଭିଜ୍ଞତାରୁ କହିଛନ୍ତି, ଲିଡରସିପ୍ ଅଭାବରୁ ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ କର୍ମୀ ହତାଶ ହୋଇପଡ଼ିଛନ୍ତି। ବାପା ତଥା ଭେଟରାନ ଲିଡର ମହମ୍ମଦ ମୁକିମ ପିସିସି ସଭାପତି ନ ହେଲେ ଆପଣ ଅନ୍ୟ କାହାକୁ ସମର୍ଥନ କରିବେ ତ? ଏ ପ୍ରଶ୍ନରେ ସୋଫିଆ କହିଛନ୍ତି, ଜଣେ ବିଧାୟିକା ଭାବେ ବାପାଙ୍କ ବଦଳରେ ଯିଏ ହେଲେ ବି ସେ ସମର୍ଥନ କରିବେ, ଯାହାଫଳରେ ଦଳ ଆହୁରି ଶକ୍ତିଶାଳୀ ହେବ।
ମୋତେ ନେତୃତ୍ୱ ଦେବେ, ଏଆଇସି ଦେବ, ମନା କରିବାର ନାହିଁ କି ମାଗିବାର ନାହିଁ। ବାଘ କେବେ ଘାସ ଖାଏନି ନା। ମୁଁ ମାଗିବାର ଅଛି, ଦେଲେ ଛାଡ଼ିବାର ଅଛି, ନେଲେ ଛାଡ଼ିବାର ନାହିଁ। ପୁରା ଲଢ଼େଇ କରିବା, ରାଜରାସ୍ତା ଲଢ଼େଇ। ମୁଁ ଅନୁରୋଧ କରିବି ଏଆଇସିସି ଯାଉ କରନ୍ତୁ, ଯାହାକୁ କରନ୍ତୁ, ତୁରନ୍ତ କରନ୍ତୁ, ତୁରନ୍ତ ନାଁ ଘୋଷଣା କରନ୍ତୁ, ସେ ଯିଏ ହଉ, ନିହାତି ଆବଶ୍ୟକ। ପଞ୍ଚାୟତ ଇଲେକ୍ସନ ଆଗରେ ଏହା ଚିନ୍ତା କରିବା ଦରକାର ଏବଂ ଯିଏ ପ୍ରଭାରୀ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଯଦି ସପ୍ତଗିରି ଉଲକା ହେବେ, ଆମର କିଛି କହିବାର ନାହିଁ।
ଦେଖନ୍ତୁ, ଯେହେତୁ ମୁଁ ନିଜେ ଗୋଟେ ଦଳର ବିଧାୟିକା, ତ ନିଶ୍ଚୟ ମୋର 100% ସପୋର୍ଟ ରହିବ। ଯିଏ ବି ଆସନ୍ତୁ। ଗୋଟେ ଅପୋଜିସନର ଗ୍ୟାପ୍ ବଡ଼ ହେଇଯାଇଛି ଆମ ରାଜ୍ୟରେ, ଆମେ ଅନୁଭବ କରୁଛୁ। ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଏଥରକ ପରିବର୍ତ୍ତନ କଲେ, କିଛି ଅପସନ୍ ନଥିଲା ବୋଲି। ତ ନିଶ୍ଚୟ ଆମମାନେ ଚେଷ୍ଟା କରିବୁ ଆମ ଦଳଟାକୁ କେମିତି ସୁଦୃଢ଼ କରିବୁ, କାରଣ ପ୍ରତ୍ୟେକ ଜାଗାକୁ, ଯେତିକି ଜାଗାକୁ ମୁଁ ମଧ୍ୟ ଯାଇଛି, ବଲାଙ୍ଗୀର ବି ଯାଇଥିଲି, ସେଇଠି ମଧ୍ୟ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କୁ କିଏ ଧରିବାର ପାଇଁ କିଏ ଲିଡର ନାହାନ୍ତି ବୋଲି ସେମାନେ ଗୋଟେ ହତାଶ ହେଇଯାଉଛନ୍ତି। ତ ନିଶ୍ଚୟ ମୁଁ ଯିଏ ବି ହୁଅନ୍ତି ପିସିସି ସଭାପତି, ଆମେ ତାଙ୍କୁ ପୁରା 100% ସପୋର୍ଟ କରିବୁ, କାମ କରିବୁ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।
ଟିଭି ମିଡ଼ିଆ ଚର୍ଚ୍ଚା କରୁଛନ୍ତି, ମୁଁ ସେଥିରେ କିଛି କହିବାକୁ ଚାହୁଁନାହିଁ। ଦିଲ୍ଲୀ ଯେତେବେଳେ ଯାହା ନିଷ୍ପତ୍ତି ନେବ, ଆମେ ରିଜଲ୍ୟୁସନ୍ କରି ଦେଇଛୁ ସମସ୍ତେ ଷ୍ଟିୟରିଂ କମିଟିରେ ମିଟିଂରେ ବସିକି ଯେ ଯାହା ନିଷ୍ପତ୍ତି ଦିଲ୍ଲୀ ନେବ ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ। କମ୍ପାରେଟିଭଲି ବର୍ତ୍ତମାନ ବହୁତ ପରିଶ୍ରମ କରିବାର ଆବଶ୍ୟକତା ଅଛି କଂଗ୍ରେସ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ। ତେଣୁ ଯେଉଁ ଜାଗାରେ କଂଗ୍ରେସ ଖରାପ ପ୍ରଦର୍ଶନ କରିଛି ଏବଂ କୋଷ୍ଟାଲ ବେଲ୍ଟ ଖାସ କରି ଯେଉଁ ଖରାପ ପ୍ରଦର୍ଶନ ହେଇଛି, ତାକୁ ପୁନର୍ସଂଗଠିତ କରିବା ପାଇଁ ବହୁତ ପରିଶ୍ରମର ଆବଶ୍ୟକତା ଅଛି। ତେଣୁ କମ୍ପାରେଟିଭଲି ଯଦି ଜଣେ ଯୁବ ନେତୃତ୍ୱ କିଏ ଦାୟିତ୍ୱ ନେବେ ଏବଂ ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କର ଗୋଟେ ଷ୍ଟିୟରିଂ କମିଟି ଟାଇପ୍ର ଗୋଟେ କମିଟି ପରା କରି ତାଙ୍କଠୁ ଉପଦେଶ ଗ୍ରହଣ କରାଯିବ, ତାଙ୍କର ଅଭିଜ୍ଞତା ଯାହା ଅଛି ତାକୁ ପରାମର୍ଶକୁ ତାକୁ ନିଆଯିବ, ତାହେଲେ କଂଗ୍ରେସ ଭଲ କାର୍ଯ୍ୟକ୍ରମ କରିବ ବୋଲି ଆମେ ଆଶା କରୁଛୁ।
ପିସିସି ସଭାପତି ଚୟନକୁ ନେଇ ନିଜ ଦଳ ଭିତରେ ଅସନ୍ତୋଷ ଲାଗି ରହିଥିବା ବେଳେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି। ଦଳର କର୍ମୀଙ୍କୁ ମନ୍ତ୍ରଣା ଦେବା ପାଇଁ ଆଗଧାଡ଼ିର ସେହିଭଳି ନେତାଙ୍କର ଆବଶ୍ୟକତା ରହିଛି, ଯାହାକୁ ନେଇ ଏବେଠୁ ଦଳ ଭିତରେ ଭାଳେଣି ପଡ଼ିଲେଣି। ଜୟପୁରରୁ ଟି ଗୌରୀଶଙ୍କର ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।